ମୁଣ୍ଡ କାନ କାମ କରୁନି ବୋଧେ। ଏତେ ରାତ୍ରରେ କାହିଁକି ଚାଉଳି ଖାଇକି ବାଉଳି ହେଲା ଭଳିଆ ହଉଛ?
ସଖିଲୋ, ତୁମେ କହିବାର କଥା, ରାତ୍ର ହୋଇଛି, ସେଇ ରାତ୍ରଟି ସୁନିର୍ମଳରେ ପାହିଲେ ଆମ୍ଭେମାନେ ପୁଷ୍ପ ଉଦ୍ୟାନକୁ ଯିବା।
ଆଉ ଟିକେ
ରାତ୍ର ଟିକେ ଫେରେଚା ହଉ ଯିବା।
ହଁ, ତାହେଲେ ଧନ, ତାହେଲେ
ଏ ଯାହା ହେଲେ ଆମେ ଗୋପପୁରର କୁଳବଧୂ ମାନେ ବିନା ପ୍ରଭାତ ନ ପାଇଲେ, ରାତ୍ର ନ ପାଇଲେ ଆମେ ଯାଇପାରିବୁନି।
ଆଚ୍ଛା। ହଁ।
ମତେ ବଉଳ ଡାକୁଛୁ, ପୁରା କଷି ହେଇଗଲିଣି ଲୋ।
ହଁ, ତାହେଲେ ସଖୀ, ଏବେ କେଉଁପରି ଭାବରେ ରାତ୍ରଟି ପାହୁଛି ଟିକେ ଲକ୍ଷ୍ୟ କରିବା। ହଁ, ତାହେଲେ କବି ହେଲେ ମଧୁ କିଏ? ମଧୁସୂଦନ ରାଓ। ହଁ, ତାହେଲେ ଧନ ନା ମଧୁସୂଦନ ରାଓ ଆଜି ଗାଇବା। ଆଉ ଏ ଧନ, ଏ ପିଲା ଫେରାଉଛି। ଆଉ ସବୁଦିନ ସିନା ଗୋଟେ ପ୍ରକାରିଆ ଗାଇଲେ ଭଲ ଲାଗେ। ଆଁ?
ନାଇଁ ମା, ଅଲଗା ଅଲଗା।
ଧନ, ଏବେ କବି ହେଲା ଭକ୍ତଚରଣ ଦାସ, ମଥୁରା ମଙ୍ଗଳ ଛାନ୍ଦଟି ଗାଇବାକୁ ଏ ପିଲା କହୁଛି। ହଁ, ଧନ, ଟିକେ ଚେଞ୍ଜ କରି ଗାଇଲେ ଭଲ ଲାଗିବ। ଖାଲି ସେଇଟା ଗାଇବା। ହଁ, ହଉ, ତାହେଲେ ପିଲାକୁ ଭଲ ଲାଗୁଛି ଗାଇବା ଆଉ। ହଁ, ଟିକେ ଲକ୍ଷ୍ୟ କର। ପ୍ରଭାତ ବର୍ଣ୍ଣନା ହବ ମାନେ ପ୍ରଭାତ ବର୍ଣ୍ଣନା ହବ, ପ୍ରଭାତ ବର୍ଣ୍ଣନାଟା ହେଲା ଭଳିଆ ହବ।
ତାଳ ଲୟ ସବୁ ରୋଟର କଷ ଭଳିଆ ଯିବ।
ହଁ, ଟିକେ ଲକ୍ଷ୍ୟ କର। ଏଥୁ ଅନନ୍ତରେ ହେ ରଜନୀ ଶେଷରେ ପ୍ରଭୁ ଆଚ୍ଛା।
ହଁ।
ସଖୀ, ଆଉ କଣ ଭୟ ଲାଗିବ?
ଆଉ ଭୟ ଲାଗିବନି।
ଆଉ କିଛି ଭୟ ନାହିଁ।
ବାହାରି ପଡିଲା, ଭୟ କଣ ଲାଗିବନି?
ହଁ, ତାହେଲେ ପୁରା ଚଞ୍ଚଳିଆ ହେଇଗଲୁ, ଆଉ ଭୟ ଲାଗିବନି। ହଁ।
ନାଇଁ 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 ନାଇଁ, ତାକୁ ଜମା
ନାଇଁ, ବଡ ସଖୀ ପିଲା ପଚାରୁଛି ଆଉ। ହଁ, ପିଲା ତ। ହଁ, ତାହେଲେ ଏବେ ସୁନିର୍ମଳରେ ରାତଟି ପାହି ଯାଇଛି, ଆଉ କିଛି ଭୟ ଲାଗିବ ନାହିଁ।
ଆଉ ଭୟ ନାହିଁ।
ଏବେ ଗୋପରାଜପତି ମାନେ ରାଧା ସୁନ୍ଦରୀଙ୍କ ସହିତରେ ଏବେ ପୁଷ୍ପ ଉଦ୍ୟାନକୁ ଚାଲିଯିବେ। ହଁ।
ତମେ ତ ଯୁଆଡେ ଯିବ, ତମେ ପଛେ ପଛେ ମୁଁ ଧାଇଁ ଧାଇଁ ଯିବି ଆଉ।
ହଁ, ସଖୀ ଲୋ, ତାହେଲେ ଟିକେ ଲକ୍ଷ୍ୟ କର। ଆଉ ବାହାରିଲେ ଗୋପ ଯୁବତୀ ଯେ ଯିବେ ବୃନ୍ଦାବନକୁ, ଯିବେ ବୃନ୍ଦାବନକୁ, କୁସୁମ ତୋଳିଲ ଆଣିବେ ଲୋ ସାଙ୍ଗେ। ଆଲୋ ସଖୀ, ତାହେଲେ ପୁଷ୍ପ ବନରେ ନାନା ଜାତିର ପୁଷ୍ପ ଫୁଟିଛି।
ହଁ, ବହୁତ ଫୁଲ ଫୁଟିଛି।
ହଁ, ସେଇ ପୁଷ୍ପରୁ ଭଲ ପୁଷ୍ପ ଗୁଡାଏ ତୋଳିଲେ କାହ୍ନା ସୁନ୍ଦରକୁ ଦେବା। ହଁ, କେଉଁଠିକି ଯିବା ଜାଣିଛ? ଟିକେ ବୃନ୍ଦାବନ ଆଡେ ଯିବା।
ଆଉ ଆସଲ ସଜନୀ ଆସଲ ଯିବା ବୃନ୍ଦାବନକୁ, ଗହନ ବନରୁ ତୋଳି ଆଣିବା ପୁଷ୍ପମାଲ୍ୟ। ତାହେଲେ ଗହନ ବନ ଭିତରେ ନାନା ଜାତିର ପୁଷ୍ପ ଫୁଟିଛି।
ହଇଲ ବାଉଳ, ତମେ ଯଦି ଗହନ ବନ ଭିତରକୁ ଫୁଲ ତୋଳି ଯିବ, ତାହେଲେ ହତିଆର କଣ ଆଣିଛ କହ?
ଏ ଭଗବାନ!
ହେଲେ ହତିଆର ନହେଲେ କେମିତି ତୋଳିବୁ କି?
ସତେ।
ଫୁଲ ତୋଳା, ଫୁଲ ଚାଙ୍ଗୁଡି ଏଇରା ସିନା କହନ୍ତି।
କହିଲେ ସଖୀ, ହତିଆର କଣ କରିବା କିଲୋ?
ହତିଆର କଣ ହାଣିବୁ କିଲୋ? ଏ ହତିଆର ଯୋଉଟା ହାତରେ ପାଇବ, ମୁଁ ତ ଗୋଟେ ଆଙ୍କୁଡ଼ି ଜାଣି ସେଟା ଭିଡି ଆଣିବି ଆଉ ଫୁଲଟା ତୋଳିବି।
ନାଇଁ, ଠିକ।
ହଁ।
ଆଉ କାହ୍ନାଙ୍କ ବେକକୁ ଯଦି ନ ହାତ ପାଇବ, ଏ କାହ୍ନା ବେକରେ ଲଗେଇ ଦେବି, ଘୋଳେଇ ଦେଇକି ତା ବେକରେ ଗଳେଇ ଦେବି ଆଉ।
ହଁ। ସତରେ। ଆଉ ଆସ ବୃନ୍ଦାବନେ ଯିବା, ହେ ଆସ ବୃନ୍ଦାବନେ ଯିବା, ବରଜ ବାଳିଲୋ। ଏ ସଖୀ, କଣ ଆଣିବା ଜାଣିଛ? ଏ ନାନା ରକମର ଫୁଲ, ଏ ନାନା ରକମର ଫୁଲ ଆଣିବା ତୋଳିଲୋ।
ହଇଲ ବାଉଳ, କିଲୋ ତୁ ତ ଆଗରେ ଆଗରେ ଧାଇଁଛୁ 60 ବର୍ଷର ବୁଢୀଟିଏ।
ହଁ।
କିଲୋ ତୁ କାହ୍ନା ପାଇଁ କୋଉ ଫୁଲ ତୋଳିବୁ କହିଲୁ?
ମୁଁ ତ ଘଇତା ମାରି ଫୁଲ ତୋଳିବି।
କିଲୋ ଘଇତା ମାରି ଫୁଲ ଦିଏ।
ଆଁ?
ତୁ ଘଇତାକୁ ମାରିକି ଫୁଲ ତୋଳିବୁ?
ନାଇଁ ନାଇଁ, ପିଲା ଯୋଉ ପୁଷ୍ପଟି ତୋଳିବେ ନା, ଭାରି ଭଲ ପୁଷ୍ପ। ଏମିତି ଚହକ ଦେବ ଯେ କାହ୍ନାଙ୍କର କିଛି ରଖିବନି। ଏ ସଖୀ,
କିଲୋ ମତେ ପଚାରୁନୁ, ମୁଁ ଲମ୍ବା ଫୁଲଟେ ତୋଳିବି।
ହେଲେ ସେଇଟା କଣ?
କିଲୋ ସେଇଟା ଗୁଦୁରା ଫୁଲ।
ହେଲେ ସେଇଟା ଗୁଦୁରା ନୁହଁ ଲୋ, ଦୋଦରା ଫୁଲ। ସେଇଟା ଲାଗେ ମହାଦେବଙ୍କ ଠାରେ। ହଁ।
ଏଇଟା ତ ଆଗରେ ହୁଳେଇ ଯାଇଥିବ ବୋଲେ ଘଣ୍ଟି ଭଳିଆ ବାଜୁଥିବ, କଣ ଜନ ଦେଖାଯିବ।
ସଖୀ ଲୋ। ନାଇଁ, ଏ ପିଲା ବହୁତ ଫେଣାଉଛି, ବଡ ବଡ ମରା ହବ। ତେଣୁକରି ଧନ, ଟିକେ ଲକ୍ଷ୍ୟ କର। ତାହେଲେ ରାଧା ସୁନ୍ଦରୀଙ୍କ ସାଥିରେ ତାଙ୍କର ଲଳିତା ବିଶାଖା ନ ଆସିଲେ ସେ କେବେ ଯାଇପାରିବେ ନାହିଁ।
ନାଇଁ ନାଇଁ ନାଇଁ, ଯାହାହେଲେ କୁଳବଧୂ ମାନେ ବହୁ ରାଧା ସୁନ୍ଦରୀ ଆମର ଏକୁଟିଆ କେମିତି ଯିବେ? ଆଉ ସାଙ୍ଗସାଥି ମାନେ ନ ଉଠିଲେ ଯିବେ କି?
ମା, ଡର ଲାଗିବ।
ହଁ, ତାହେଲେ ବାରିକ ପୁଅ।
ହଁ, ଆରେ ଭାଇ, ଏ ବାରିକ ଘର ପୁଅ।
ଆରେ ପିଲା, ଆଜି କୁଆଡେ ମନ କିଏ ପୁଅ?
ମୋର ମନ ଅଛି, ମୁଁ ଟିକେ ବାହାରୁ ଯାଇକି ଆସିବି।
ହଁ, ଏ ଝିଅ ଖାଲି ଛନ ଛନ ଆଜି ହଉଛି।
ଭାଇ ବୃନ୍ଦାବନରେ ବସେଇ ଦେଇଛି।
ହଁ, ତାହେଲେ ବାଦ୍ୟ ଖଣ୍ଡେ ବାଜିବ। ରାଜକୁମାରୀ ସାଥିରେ ତାଙ୍କର ଲଳିତା ବିଶାଖା ଉଠିଲେ ଏବେ ପୁଷ୍ପ ଉଦ୍ୟାନକୁ ଯିବା।
ହଇଲୋ ସଖୀ, ହଇଲୋ ତୁ ବାଡେଇ ପାରିବୁନୁ?
ବଲା।
ଟିକେ ଖାଲି ବାହାରୁ ଯାଇକି ଆସିବି, ହବନି?
ସଖୀ ଲୋ, ଶୀଘ୍ର ଶୀଘ୍ର ଟାଇମ ହେଉଛି, ବେଗ ବେଗ। ତାହେଲେ ବାଦ୍ୟ ଖଣ୍ଡେ ବାଜିବ, ଟିକେ ଲଳିତା ବିଶାଖା ଟିକେ ଉଠିଲେ ଏବେ ରାଧା ସୁନ୍ଦରୀ ପୁଷ୍ପ ଉଦ୍ୟାନକୁ ଯିବେ।
ଆଚ୍ଛା। ଆଉ
ନାଇଁ, ଏ ପିଲାମାନେ ପାଲ ପୁରା ଫଟେଇ ଦେବେ ଆଉ।
ନାଇଁ, ଆମ ଖସି ଜଣ ତ ଭଲ ନାଚୁଛନ୍ତି।
ହଁ, ତାହେଲେ ସଖିଲୋ, ତାହେଲେ ଆଉ ଏକ ଟେନସନ ଅଛି କଣ?
କଣ ଟେନସନ ମ?
ଏକ ଟେନସନ ନା କି ଦୁଇ ଟେନସନ ନା?
ନାଇଁ, ବର୍ତ୍ତମାନ ତିନି ଟେନସନ ନାହିଁ।
ତାହେଲେ ଶୀଘ୍ର ଶୀଘ୍ର ଯିବାକୁ ପଡିବ। ହେଁ? ଏ ଧନ, ସାଙ୍ଗମାନେ ମୋର ଆସି ଯାଇଛନ୍ତି। ହେଁ?
ଲଳିତା ବିଶାଖା ଆସିଗଲେ।
ହଁ, ଆଉ ଆସ ମୋ ସାଙ୍ଗ ବାବାଲୋ, ଏ ଆସ ମୋ ସାଙ୍ଗ।
ଯିବା ଆସ ଚଞ୍ଚଳ। ଆଲୋ ସଖୀ, କେଉଁଠିକି ଯିବା ଜାଣିଛ?
ହଁ, କେଉଁଠିକି ଯିବା?
ବୃନ୍ଦାବନ ଆଡ଼େ ଯିବା।
ତମେ ତ ଯୋଉଠିକି ଯିବ ଆମେ ବି ସେଇଠି।
ଗୋଟେ ହେଲା କୁଞ୍ଜବନ, ଆଉ ଗୋଟେ ହେଲା ବୃନ୍ଦାବନ।
ବୃନ୍ଦାବନ। ତମେ ଯୋଉଠିକି ଯିବ ଆମେ ସେଇଠିକି ରାଜି।
ହଁ, ଏ ବୃନ୍ଦାବନକୁ ତ ଯିବା ଲୋ, ଏ ବୃନ୍ଦାବନକୁ ତ, ଏ ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା। ବୃନ୍ଦାବନେ ଯାଇ ଫୁଲ ତୋଳିବା, ଫୁଲ ତୋଳିବା, ମନ ଆନନ୍ଦରେ ବୁଲୁଥିବା, ଫୁଲ ତୋଳିବା।
କହିଲି ଆଉ କଢ ଗୋଟେ ରହିବନି ଜଣା ପଡୁଛି।
ଆଲୋ ସଖୀ,
ନା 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 ନା, କହନା କହନା।
ଗଛ ତ ରହିବନି ଆଉ।
ହଁ
କଢ କଥା କହୁଛି, ମୂଳ ରହିବନି।
ହଁ, ଏ ସଖୀ, ଯଦି ଡେରି କରିଦେବ ନା, ସେ ପୁଷ୍ପରେ ଯଦି ଭ୍ରମର ବୁଲିଯିବେ ତାହେଲେ କଣ ଲାଭ ହେବ? ହଁ, ଏ ଡେରି କଲେ ଫୁଟା ଫୁଲ ଲୋ, ଏ ଡେରି କଲେ ଫୁଟା, ଏ ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ, ଭ୍ରମର ବୁଲିବେ ନହିବ ଭଲ, ନହିବ ଭଲ, ତାଳ ତାଳ ଦଲ ନହିବ।
ହଁ, କଣ ଆସିବ? ତା ଥାଇ ଥାଇ ତା ଧିନକ ତା ଥାଇ ଥାଇ ତା।
ଆଲୋ ସଖୀ, ତାହେଲେ ଆଜି କଣ ବାଉଳି ହେଇଯାଉଛ କିଲୋ?
ନାଇଁ, ତା ମୁଣ୍ଡ ଆଉ ପାଇଟି କରୁନି।
ହଁ, ତା ମୁଣ୍ଡ ପାଇଟି କରୁନି।
ସିଏ ସେଇ ନୂଆ କାହ୍ନାକୁ ଦେଖିକି ଏ ଗୋପୀ ଏମିତି ହଉଛି।
ହଁ, ଏ କାହ୍ନା ମୋର ସବୁଦିନିଆ ନୂଆ ନୁହଁ।
ହଁ, ସେ ନାଇଁ ନାଇଁ, ମୁଁ ତ 6 ମାସ ହେଲା ଦେଖିନି।
ହଁ, ଏ ପିଲା ଯେତେ ଦେଖୁଥିବ, ଏ ପିଲା ହିରୋ ଦେଖିଲେ ମୁଁ ଭାବୁଛି ତାଳ ଗଛ ଚଢିବ।
ଗଲା ମହାରାଣୀ କିଆ କହୁଛ ଯେ
ସୁନ୍ଦରିଆ ଟୋକା ଦେଖିଲେ ଏ ପିଲା ଲାଇନ ମାରିବାକୁ ମହାନ ଧୂର୍ତ୍ତ।
ମୁଁ ତ ଖଜୁରୀ ଗଛ ଡେଇଁ
ଏ ଧନ, ତାହେଲେ ଯାଇକି ପୁଷ୍ପ ଉଦ୍ୟାନରେ ପ୍ରବେଶ ହେବା।
ହଁ,
ଏ ଧନ, ରାଧା ସୁନ୍ଦରୀ ଏମିତି ସୁନ୍ଦରୀ ଯାହାକି କାହ୍ନା ବିନା ରାଧା ଅଧା, ରାଧା ବିନା ଶ୍ୟାମ ଅଧା।
ଶ୍ୟାମ ଅଧା, ସବୁ ତ ଅଧା।
ହଁ, ତାହେଲେ ଟିକେ ଗହନ ବନ ଭିତରକୁ ଯାଇ ପଦଟିଏ ପୁଷ୍ପ ତୋଳି ରହିବ।
ଆଉ ହଁ, ନାଇଁ, ମୁଁ ଯାଇପାରିବିନି।
କାହିଁକି?
କିଲୋ, ତମେ ସିନା କୋଳ ଭୁଆ ଶୁଣି ପୁରା ଯେ ଡେଇଁ ଡେଇଁ ପଳଉଛ, ମୁଁ ତ 60 ବର୍ଷର ବୁଢୀ, ମୁଁ କୁଆଡେ ଡେଇଁ ପାରିବି?
ହଁ, ନାଇଁ।
ଧରିକି ନେବି ତୋର ହେଲା
ହଁ, ଏ ପସନ୍ଦି ଗହଣ ହେ ତୋଳନ୍ତି କୁସୁମ, ଏ ପସନ୍ଦି ଗହନ ବନଲ ତୋଳନ୍ତି କୁସୁମ ବାଲ, ହାତ ଚାଙ୍ଗୁଣାରେ ଭରି ଯା ଭରି କପନା କରିଲୋ।
ରହ, ଗୋଟେ ସମ୍ବଲପୁରୀ ଆସିବ। ହଁ, ମୋ ବାଗେଇକି ବାରିବ ସଖୀ, ବାଗେଇକି ବାରିବ।
ସେପେରେ ଲାଟୁଆଣି।
ନାଇଁ, ପିଲା ବଳ କଷୁଛି, ଆଉ ପିଲା ବଳ କଷୁଛି।
ଏ କହନା।
ଆରେ ଧନ, କାହ୍ନାଙ୍କ ବେକକୁ
ଟଗର ମାଳ ଟିକେ ଦେଖେଇଲେ, ଗୁନ୍ଥିକି ପକେଇଦେଲେ ତାର କଳା ଦେହକୁ ଏ ଧଳା ଫୁଲ ଟିକେ ଠିକ ତାରିଣୀ ବୁଦା ଭଳିଆ ଦେଖାଯିବ।
ଆଚ୍ଛା। ନା, ମୋ କାହ୍ନାକୁ କହୁଥିଲି ନା ତାରିଣୀ ବୋଦା ପରି। ଏ ପିଲା କିଛି ଜାଣୁନି ଆଉ। ହଁ, ଏ ମଲି ବକୁଳ ମାଳତିଲ ହେ ଚମ୍ପା ଅଁଳା ସେ ଚମ୍ପା ଅଁଳା ସେ ମତି ଚମ୍ପା ଅଁଳା ସେ ମତି ମଲି ବକୁଳ ମାଳତିଲ ଚମ୍ପା ଅଁଳା ସେ ମତି ଚମ୍ପା ଅଁଳା ସେ ମତି ଚମ୍ପା ଅଁଳା ସେ ମତି। ବୟସ ଦୁଦୁରା ମାନ ଜାମାନ ରଖିବ ହନନ।
ହଁ। କିଲୋ, ନାଇଁ, ପଇସା ନେଲା ବେଳକୁ ଆଗ, ପଇସା ନେଲା ବେଳକୁ ଆଗ।
ନାଇଁ, ଭଲ ଲାଗିବନି।
ନାଇଁ, ପଇସା।